ମହାପ୍ରଭୁଙ୍କର 12 ମାସରେ କରାଯାଏ 13 ପର୍ବ। ଆଉ ବିଭିନ୍ନ ପର୍ବପର୍ବାଣିରେ ମହାପ୍ରଭୁ ବିଭିନ୍ନ ବେଶରେ ଶୃଙ୍ଗାର ହୋଇଥାନ୍ତି। ଏବଂ ଦିନ କେଇଟା ପରେ ଆସୁଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଣପତି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁ ବେଶକୁ ପ୍ରସ୍ତୁତ କରାଯାଇଥାଏ ପୁରୀର ରାଘବ ଦାସ ମଠ ତରଫରୁ। ଏହି ବେଶ କେମିତି ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ବେହେରା। ମୁଁ ଏଇ ଗଜାନନ ବେଶର ଜଣେ ସହଯୋଗୀ କାରିଗର ଅଟେ। ଆମର ଏହି କାର୍ଯ୍ୟ ପ୍ରଥମେ ହେଲା ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୋଇଥାଏ। ତାପରେ ଧୀରେ ଆମେ ଶୁଦ୍ଧପୂତ ଭାବେ ରହି ପ୍ରତିଦିନ ରାଘବ ଦାସ ମଠରେ ଏବଂ ଗୋପାଳ ମଠରେ ଏହି କାର୍ଯ୍ୟ ହୋଇଥାଏ। ରାଘବ ଦାସ ମଠରେ ଜଗନ୍ନାଥଙ୍କର ହାତୀ ବେଶ ତିଆରି ହୋଇଥାଏ ଏବଂ ସୁଭଦ୍ରାଙ୍କର, ଏବଂ ଗୋପାଳ ତୀର୍ଥ ମଠରେ ବଳଭଦ୍ରଙ୍କର ଏବଂ ସୁଦର୍ଶନଙ୍କର ହାତୀ ବେଶ ତିଆରି ହୋଇଥାଏ। ଏଇଟା ତ ଏଇ ଗଜାନନ ବେଶ ମହାପ୍ରଭୁ ହେଲା ମହାରାଷ୍ଟ୍ରର ଜଣେ ଭକ୍ତ ଥିଲା ଗଣପତି ଭଟ୍ଟ ନାମକ। ସେ ଗଣେଶଙ୍କର ବହୁତ ଭକ୍ତ ଥିଲେ। ସିଏ ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ଆସିଥିଲେ, ପ୍ରଥମେ ସେ ଗଣେଶଙ୍କୁ ଜଗନ୍ନାଥ ରୂପେ ଦେଖିପାରିଲେ। ତେଣୁ ତାଙ୍କରି ଆଶାକ୍ରମେ ଏବଂ ଇଚ୍ଛାକ୍ରମେ ଭଗବାନ ଏଇ ଗଜାନନ ରୂପରେ କୋଟି କୋଟି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଶରେ ପ୍ରଥମ ଜିନିଷ ହେଲା କଦଳୀ ପଟ, ତାପରେ ବାଉଁଶ, ବେତ, ତାପରେ ହେଲା କଇଁଥ ଅଠା, ପଇତା ସୂତା, ଏଇସବୁ ଜିନିଷ ତିଆରି ଏବଂ ଜରି ଲେସ୍, ଏଇସବୁ ଜିନିଷ ତିଆରି ହେଇକି ତିଆରି ହୋଇଥାଏ। ଏଇ ପାରମ୍ପରିକ ଜିନିଷ, କାରଣ ଅତୀତରୁ ଭଗବାନଙ୍କର ଜଗନ୍ନାଥ ହେଲା, ଇଏ ହେଲା ଗରିବଙ୍କର ଠାକୁର। ତେଣୁକରି ପ୍ରତ୍ୟେକ ଜିନିଷ ଯାହା ବି କିଛି ଗୋଟିଏ ଓଡ଼ିଆ ଗରିବ ଲୋକଟେ ଯାହା ବି ଜିନିଷ ଆଣି ତା'ର ଯୋଗାଡ଼ କରିକି ଦେଇଥାଏ, ସେଇଥିରୁ ମହାପ୍ରଭୁ ତିଆରି କରିଥାଏ ସେଇସବୁ ଜିନିଷ। ତେଣୁକରି ମହାପ୍ରଭୁଙ୍କର 24 ପ୍ରକାର ବେଶ, ସବୁ ସୁନା ସହିତ ବିଭିନ୍ନ ପ୍ରକାର ବେଶ, ସାଜସଜା ବେଶ ବି ହୋଇଥାଏ। ଏବେ କ'ଣ ଆଗ ଅପେକ୍ଷା ଏବେ ଲେସ୍, ଜରି ଲେସ୍ ଏଗୁଡ଼ା ଟିକେ ଟିକେ ଡେଭଲପ୍ ହେଇଗଲାଣି, ଆଉ ଟିକେ ସୁନ୍ଦରମୟ ହେଇଗଲାଣି। କିନ୍ତୁ ତା'ର ଯେଉଁଟା ର ମେଟେରିଆଲ୍, ଯେଉଁଟା କଦଳୀ ପଟ, ବାଉଁଶ, ବେତ, ସେସବୁ କଇଁଥ ଅଠା, ସେସବୁ ଯେମିତିକୁ ସେମିତି ବ୍ୟବହାର ହେଉଛି। ବାକି ଲେସ୍ର ଡିଜାଇନ୍ ଏବେ ଚେଞ୍ଜ ହେଇଗଲାଣି ଆଗ ଅପେକ୍ଷା। ସମୟାନୁକ୍ରମେ ବିଭିନ୍ନ ବିଭିନ୍ନ ସୁନ୍ଦର ସୁନ୍ଦର ଲେସ୍ ବାହାରି ସାରିଲାଣି, ଜରି ବାହାରି ସାରିଲାଣି ସେଇ ଅନୁସାରେ। ଏଇ ବେଶ ମୁଖ୍ୟତଃ କ'ଣ ନା, ପ୍ରଥମ ହେଲା ମୁଖ୍ୟ ହେଲା ଯେଉଁ ବଡ଼ ଦେଖୁଛନ୍ତି ସେଇଟା ହେଲା ହାଣ୍ଡିଆ, ଯେଉଁଟାକି ପୁରା କଦଳୀ ପଟରେ ସେଇଟା ପଟି ସଦୃଶ ବୁଣା ହୋଇ ତା ଦେହରେ ବାଉଁଶର ହେଲା ଛେକା ହେଇସାରିଲା ପରେ ସେଥିରେ କପଡ଼ା ପଡ଼ିଥାଏ ଏବଂ ସୋଲର ଜରି ପଡ଼ିଥାଏ। ତା ଉପରେ କ'ଣ ନା ଗଜଖୁମ୍ବ ଲାଗିଥାଏ। ତାପରେ ତା'ର ମୁଖରେ, ମହାପ୍ରଭୁଙ୍କର ମୁଖ ଚାରିପଟେ ଯେଉଁ ତୋରଣା ଉପରେ ସେଇଟା ହେଲା କିଆଫଳି ଲାଗିଥାଏ। ଏବଂ ତାପରେ ଦୁଇ ପଟ ସାଇଡ଼୍ରେ ଦୁଇ ମହାପ୍ରଭୁଙ୍କ କାନ, ଶ୍ରୀଅଧର, ତାପରେ ହେଲା ଥୋଡ଼, ହାତୀ ଶୂନ, ହାତୀ ଦାନ୍ତ, ଏଇସବୁ ଜିନିଷ ହେଲା ଲାଗିଥାଏ। ଉପରେ ହେଲା ମହାପ୍ରଭୁଙ୍କର ଜଗନ୍ନାଥଙ୍କର 10 ଗୋଟି ଛୋଟ ତରାସ, ବଳଭଦ୍ରଙ୍କର 8 ଗୋଟି ଛୋଟ ତରାସ ଏବଂ ବଡ଼ ତରାସ ଦୁଇ ଜଣଙ୍କର ଦୁଇଟା ଏବଂ ମା ସୁଭଦ୍ରାଙ୍କର ଗୋଟେ ତରାସ। ଏଇ ଜିନିଷ ଆମେ ଅକ୍ଷୟ ତୃତୀୟା ଅନୁକୂଳ ଧୀରେ ଧୀରେ ଏଇସବୁ ଜିନିଷ, ତାପରେ ସବୁ ଗାଁ ମାନଙ୍କ ଦୂରମାନଙ୍କର ମଠ, ରାଘବ ଦାସ ମଠ ଯାହା ବି ମଠ ଯୋଗାଇଥାଏ, ମଠର ଯେଉଁମାନେ ପ୍ରଜା ଅଛନ୍ତି।